ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବାବାଙ୍କର ଭିଡ଼ିଓ ଗୋଟିଏ ଛାଡ଼ିଥିଲି, ଅନୁଭୂତି ସାଇଙ୍କର ଗୋଟିଏ ଆଖି ଥିଲା, ଯେହେତୁ ସେଥିରେ ଟୋଟାଲ୍ ଆଖି ନଥିଲା, ଖାଲି କଳାର ଟିକେ ଏମିତି ବିନ୍ଦୁ ବିନ୍ଦୁ ବାଗିଆ ଥିଲା। ତାପରେ ଭାବେ 10 11 ପ୍ରକାର ରୂପ ସେଥିରେ ଦେଖେଇଛନ୍ତି। ତାପରେ ମୁଁ ଯେତେବେଳେ ପାଣିରେ ତାଙ୍କୁ ଉଝେଇବାକୁ ଚେଷ୍ଟା କଲି ରାଗିକିରି ଯେ ଆଖି ନାହିଁ, ମୁଁ ଇଏ କରିଦେବି, ଗୋଟିଏ ଆଖି ଆସିଲା। ଆଉ ତ ଉଝେଇବାକୁ କେବେ ଇଚ୍ଛା ହେବନି। ଆଉ ଗୋଟିଏ ମୂର୍ତ୍ତି ମୁଁ ଆଣିଲି, ତଥାପି ମୋ ବାବା ଅଛନ୍ତି, ମୁଁ ପୂଜା କରୁଛି। ତାପରେ ପୁଣି ଯେତେବେଳେ ମୁଁ ସେଲ୍ଫି ନେଲି, ଦୁଇଟା ଆଖି ଆସିଲା। ଆଜ୍ଞା, ଦୁଇଟା ଆଖି ବି ତା ଦେହରେ ମୁଁ ଦେଖେଇବି। ଯଦି ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କର ଭୟ ଅଛି, ସେମାନେ ନିଶ୍ଚିତ ଦେଖୁଛନ୍ତି। ଯେଉଁମାନଙ୍କର ଭୟ ନାହିଁ, ଭଲ ଲାଗୁନି, ସିଏ ବି ଦେଖୁଛନ୍ତି। କିନ୍ତୁ ଯିଏ ଭଲ ଲାଗୁଛି ସେ ଗ୍ରହଣ କରୁଛି, ଯାହାକୁ ଭଲ ନ ଲାଗୁଛି ସିଏ କମେଣ୍ଟ କରୁଛି। କିନ୍ତୁ ତମେ ଯେ ଦେଢ଼ଶୁରକୁ ସମ୍ମାନ ନଦେଲେ, ମୁଣ୍ଡରେ ଲୁଗା ନଦେଲେ ଦେଢ଼ଶୁର ଯେ ଛୋଟ ହେଇଯିବ, ଶ୍ୱଶୁର ଖୁଡ଼ୁତାଶୁରଙ୍କୁ ସମ୍ମାନ ନଦେଲେ ସିଏ ଯେ ତାଙ୍କର ତୁମ ପାଦ ତଳରେ ଚପଲ ହେଇଯିବେ, ସେଇଟା ନୁହେଁ। ପ୍ରଭୁ ଯାହାକୁ ଉପର ପାୱାର ଦେଇକି କରିଛନ୍ତି, ସିଏ ସେମିତି ରହିବେ, ଗରିବଟା ହେଉ କି ବଡ଼ ଲୋକଟା ହେଉ। ଆଉ ସେମାନଙ୍କୁ ମୁଁ ଦେଖିନି କେବେ, ଯେଉଁମାନେ ଏସବୁ ଜିନିଷକୁ ଗ୍ରହଣ କରୁନାହାନ୍ତି, ଆମର ପାଖରେ କମେଣ୍ଟ କରୁଛନ୍ତି, ସେ ଜିନିଷ ତାଙ୍କର କେବେ ଦେଖିନି। ଗୁରୁବାର ଆଜି ମାଣବ୍ରତ, ତାଙ୍କ ମାଣ ବସିବ ତାଙ୍କୁ ଦେଖିନି, ତାଙ୍କର ସେ ଶାଶୁଘର କେବେ ଯିବା ଦେଖିନି। ଆଉ ସେମାନେ ଉତ୍ପାତ ହେବେନି ତ କ'ଣ? ଆମେ 64 ଯୋଗିନୀରୁ ଆଜ୍ଞା ସେ ଜଣେ ଜଣେ ଯୋଗିନୀ, ତାଙ୍କୁ ଦୂରୁ ଜୁହାର ଆଜ୍ଞା। ଯଦି ପାରୁଛନ୍ତି ତାଙ୍କୁ ନମସ୍କାର ହେଇ ଆପଣ ଘର ଭିତରେ ରୁହନ୍ତୁ। ଦେଖନ୍ତୁ, କେହି ମୋ ଘରେ ନାହାନ୍ତି, ମୁଁ ମୁଣ୍ଡ ଲୁଗା ଦେଇ ମୁଁ ମୋର ରୋଷେଇ କରୁଛି। ମୁଁ ତାଙ୍କ ସାଙ୍ଗରେ ବସେଇନି ବୋଲି ତାଙ୍କର ବେଶୀ ମାନେ ରାଗ ମୋ ଉପରେ। କାହିଁକି ନା ମୁଁ ଭଗବାନଙ୍କ ସାଙ୍ଗରେ କଥା ହେବାକୁ ଭଲ ପାଏ, ଦୁଃଖୀ ରଖି ପଶୁ ପକ୍ଷୀ ସେମାନଙ୍କୁ ଖାଇବା ପିଇବାକୁ ଦେବାକୁ ଭଲ ପାଏ। ତେଣୁକରି ମୋତେ ଅଶ୍ଳୀଳ ଇଙ୍ଗିତ ଯିଏ କରୁଥିବ କି ଅସଭ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯାହାର ମାନେ ସଂଯତ ନାହିଁ ବସ୍ତ୍ରରେ, କଥାରେ, ସେମାନଙ୍କ ପାଖରେ ମୁଁ କେବେ ବି ଦେବି। ସେ ଯେତେ ପିଟି ହେଇକିରି ତୁମର ଇଚ୍ଛା ହେଉଛି ଆମର ଭିଡ଼ିଓ ଦେଖ ନ ଦେଖ, କିଛି ମାନେ ନାହିଁ। କିନ୍ତୁ ୟୁଟ୍ୟୁବ୍ ଯେ ତୁମ ବାପାର କି ତୁମ ସ୍ୱାମୀର, ସେଇଟା ଭାବିବନି। ମୋବାଇଲ ଆମର, ୟୁଟ୍ୟୁବ୍ ମାଲିକ ସିଏ ସଂସ୍ଥା କରିଛନ୍ତି, ସିଏ ତାଙ୍କର ଭଲ ଜିନିଷକୁ ଗ୍ରହଣ କରିବେ, ମନ୍ଦ ଜିନିଷ ସୋସିଆଲ ମିଡ଼ିଆରେ କିଏ କେତେ କ'ଣ ଇଏ କରୁଛି, ତୁମ ଇଚ୍ଛା ହେଲା ତୁମେ ନ ଦେଖ, ସେଥିରେ କ'ଣ ଅଛି? ଆମର କ'ଣ ଫରକ ପଡ଼ିବ? ଜୟ ଜୟ ଜଗନ୍ନାଥ। ସୁଧୁରି ଯାବେ। ଏମିତି ହେଲେ ତୁମକୁ ତୁମେ ତୁମ ଶରୀରକୁ ଚିନ୍ତା, ତୁମ ପୁଅ, ତୁମ ସ୍ୱାମୀ, ତୁମ ଝିଅ, ତୁମ ପରିବାରକୁ ଲକ୍ଷ୍ୟ, ଯଦି କିଛି ଅଘଟଣ ଘଟିଯାଏ, ବଞ୍ଚି ହେବ ତ? ଏଇ ଯେଉଁ ପାପ କର୍ମର ଯେତେବେଳେ ତୁମର ଅଧିକା ଓଭର ହେବ, କ'ଣ ହେବ? ଓଭରଫ୍ଲୋ ହେଲେ କ'ଣ ହେବ? ମଣିଷ ନିଶ୍ଚିତ ବାନ୍ତି କରି ପକାଇବ। ନିଶ୍ଚିତ ଆସିବ ସମୟ, ଅପେକ୍ଷା କର। ଆଉ ଯେଉଁ ଉତ୍ପାତ ହେଉଛ, ସେ ଉତ୍ପାତ ନିଶ୍ଚିତ ଆପଣଙ୍କର କମିଯିବ, ନିଶ୍ଚିତ।